ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘଙ୍କ ୨ ଦଫା ଦାବିପତ୍ର ପ୍ରଦାନ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ୨ ଦଫା ଦାବି ବିଇଓ ଓ ବିଡିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ୨୦୧୬ ମସିହାଠାରୁ ଆଜି ପର୍ଯ୍ୟନ୍ତ କନିଷ୍ଠ ଶିକ୍ଷକମାନଙ୍କର ବିଭିନ୍ନ ଦାବି ସରକାରଙ୍କ ପାଖରେ ଉପସ୍ଥାପନା କରିଆସୁଛନ୍ତି। ଶିକ୍ଷା ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ କାର୍ଯ୍ୟ କରୁଥିବା ଶିକ୍ଷକମାନେ ଦେଶର ଭବିଷ୍ୟତ ତିଆରି କରୁଥିବା ବେଳେ ଏବଂ ସରକାରଙ୍କ ବିଭିନ୍ନ ଯୋଜନାରେ ଜନସାଧାରଣଙ୍କୁ ସାହାଯ୍ୟ କରି ଆସୁଛନ୍ତି। କିନ୍ତୁ ଦରମା ବୃଦ୍ଧି ନେଇ ବାରମ୍ବାର ପ୍ରତିଶ୍ରୁତି ଦେଇ ସରକାର ବିଫଳ ହୋଇଛନ୍ତି। ଗତ 11/10/2021 ତାରିଖ କ୍ୟାବିନେଟ୍ ବୈଠକରେ ରାଜ୍ୟ ସରକାର ଚୁକ୍ତିଭିତ୍ତିକ ପ୍ରଥାକୁ ଉଚ୍ଛେଦ କରିବା ଘୋଷଣା କରିଥିଲେ। କିନ୍ତୁ ଓଡ଼ିଶା ବର୍ଗ ଗ ନିୟମ ଅନୁସାରେ ଆସୁଥିବା ସମସ୍ତ କ୍ଷେତ୍ରରେ ଲାଗୁ କରିଛନ୍ତି, ଯାହାକୁ ମାଧ୍ୟମିକ ବିଦ୍ୟାଳୟ ଶିକ୍ଷକ ଉପକୃତ ହୋଇଛନ୍ତି। କିନ୍ତୁ ୨୦୧୮ ମସିହାରେ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକଙ୍କୁ ଶିକ୍ଷା ସହାୟକରୁ ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକ କରିଥିଲେ। କିନ୍ତୁ ଚୁକ୍ତିଭିତ୍ତିକ କର୍ମଚାରୀ କ୍ଷେତ୍ରରେ ଦିଆଯାଇଥିବା କୌଣସି ସୁବିଧା ସୁଯୋଗ ପାଇନାହାନ୍ତି। ଫଳତଃ ଶିକ୍ଷକ ଗୋଷ୍ଠୀରେ ନିରାଶାର ଛାୟା ଖେଳିଯାଇଛି। ନିଜର ନ୍ୟାଯ୍ୟ ଦାବି ପାଇଁ ଆଜି ଶନିବାର ୩୦ ତାରିଖ କନିଷ୍ଠ ଶିକ୍ଷକ ସଂଘ ତରଫରୁ ପ୍ରାୟ ୩୦ ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀ ଯୋଗଦେଇ ସଭାପତି ସୁନୀଲ ମଲ୍ଲିକ, ଉପସଭାପତି ପ୍ରଶାନ୍ତ କୁମାର ନାୟକ, କୋଷାଧ୍ୟକ୍ଷ ଅଶ୍ୱିନୀ ବାରିକଙ୍କ ନେତୃତ୍ୱରେ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦିଲୀପ କୁମାର ବେହେରା ଓ ଗୋଷ୍ଠୀ ଶିକ୍ଷା ଅଧିକାରୀ ଏବିଓ ଶ୍ରୀଯୁକ୍ତ ମିଶ୍ରଙ୍କ ଜରିଆରେ ୨ ଦଫା ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ପ୍ରଦାନ କରିଛନ୍ତି।
ଲୋଚନ ଦାସ, ମୁନିଗୁଡ଼ାର ଜଣେ କନିଷ୍ଠ ଶିକ୍ଷକ। ଆମର ମୁଖ୍ୟତଃ ଦୁଇଟି ଦାବି ରହିଛି, ଯେଉଁଟାରେ କି ରହୁଛି ଆମର ସାଲେରୀ ହାଇକ୍ ପାଇଁ, ଯେଉଁଟା ଆମେ ଅଳ୍ପ ଦରମାରେ ବା ସ୍ୱଳ୍ପ ଦରମାରେ ଆମେ କାମ କରୁଛୁ। ତେଣୁ ପ୍ରମୁଖ ଦାବିମାନଙ୍କ ମଧ୍ୟରେ ପ୍ରଥମେ ହେଉଛି ସାଲେରୀ ହାଇକ୍ ଏବଂ ଦ୍ୱିତୀୟରେ ହେଉଛି ଯେଉଁ ଗତ କିଛି ଦିନ ତଳେ କ୍ୟାବିନେଟ୍ରେ ନିଷ୍ପତ୍ତି ନେଲା ଯେ କଣ୍ଟ୍ରାକ୍ଚୁଆଲ୍ ଏମ୍ପ୍ଲୟିମାନଙ୍କ ପାଇଁ ଯେଉଁ ବର୍ଦ୍ଧିତ ଦରମା ଲାଗୁ ହେବ, କିନ୍ତୁ ସେଇଟା ଆମେ ବି କଣ୍ଟ୍ରାକ୍ଚୁଆଲ୍ ବା ଚୁକ୍ତିଭିତ୍ତିକ ହୋଇଥିଲେ ମଧ୍ୟ ଆମ କ୍ଷେତ୍ରରେ ସେଇଟା ଲାଗୁ ହୋଇନାହିଁ। ତେଣୁ ଆମର ଏଇ ଦୁଇଟି ଦାବି ନେଇ ଆମେ ବର୍ତ୍ତମାନ ବିଓ ଏବଂ ବିଡ଼ିଓ ସାର୍ଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଏକ ମେମୋରାଣ୍ଡମ୍ ଦେବା ପାଇଁ ଏଠାରେ ଏକତ୍ରିତ ହୋଇଛୁ।
କଟକରୁ ସନ୍ତୋଷ କୁମାର ଚୌଧୁରୀଙ୍କ ରିପୋର୍ଟ, ଭିଇ ନ୍ୟୁଜ୍ ଓଡ଼ିଶା।